ଗତକାଲି ମୁଖ୍ୟମନ୍ତ୍ରୀ ନାରାୟଣପାଟଣା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ପାନୀୟ ଜଳ ସମସ୍ୟା ଦୂର କରିବାକୁ କୋଟି କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଥିବା ବେଳେ ଆଜି ସ୍ୱତନ୍ତ୍ର ବିମାନ ଯୋଗେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ କୋରାପୁଟ ଜିଲ୍ଲା ଉପାନ୍ତ ଅଞ୍ଚଳ ନାରାୟଣପାଟଣାରେ ପହଞ୍ଚିଥିଲେ। 5ଟି ସଚିବ ପ୍ରଥମେ ନାରାୟଣପାଟଣାର 500 ବର୍ଷର ଐତିହାସିକ ତଥା ପୁରାତନ ଜଗନ୍ନାଥ ମନ୍ଦିରରେ ଯାଇ ବୁଲି ଦେଖିଥିଲେ ଓ ଅର୍ଦ୍ଧନିର୍ମିତ ନୂତନ ମନ୍ଦିରକୁ କେମିତି ଖୁବ୍ ଶୀଘ୍ର କାମ ହେବ ସେଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ଶ୍ରୀ ପାଣ୍ଡିଆନ ଦୀର୍ଘ 23 ବର୍ଷ ଧରି ଅପେକ୍ଷା କରି ଆସୁଥିବା 184 କୋଟି 44 ଲକ୍ଷ ଟଙ୍କାର ଚିନ୍ତାଗୁଡ଼ାର ଝଞ୍ଜାବତୀ ବ୍ୟାରେଜ ପରିଦର୍ଶନ କରିଛନ୍ତି। 2 ବର୍ଷ ଭିତରେ କାର୍ଯ୍ୟ ଶେଷ ପାଇଁ ନିର୍ଦ୍ଦେଶ ଦେଇ ଦଣ୍ଡାବାଡ଼ି ସ୍କୁଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଭ୍ରମଣ କରି ମଧ୍ୟାହ୍ନ ଭୋଜନ, ସ୍କୁଲ କୋଠା ବୁଲି ଦେଖିଥିଲେ। ଛାତ୍ରଛାତ୍ରୀମାନଙ୍କ ଶିକ୍ଷା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ସମସ୍ତେ ବଡ଼ ସ୍ୱପ୍ନ ଦେଖିବେ, ଆଇଏଏସ୍, ଡାକ୍ତର ହେବାକୁ ଲକ୍ଷ୍ୟ ରଖିବାକୁ ପରାମର୍ଶ ଦେଇଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କାଣ୍ଡପାଲି ପ୍ରକଳ୍ପ ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡାମ ମୁଖ୍ୟ ଅତିଥି ମଞ୍ଚାସୀନ ଥିଲାବେଳେ ବରଗଡ଼ ଡିଇଓ ଶ୍ରୀ ମିତ୍ରଭାନୁ କଚ୍ଛପ ଓ ବିଇଓ ଚନ୍ଦ୍ର ମଲ୍ଲିକ ସମ୍ମାନିତ ଅତିଥି ଥିଲେ। ଶ୍ରୀମତୀ ଛୁରିଆ ବିଦ୍ୟାଳୟରେ ଏକ ହଲ୍ ପାଇଁ 10 ଲକ୍ଷ ଟଙ୍କା, ମନ୍ଦିର ପାଇଁ 4 ଲକ୍ଷ ଟଙ୍କା ସହାୟତା ରାଶି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ବିଭିନ୍ନ ବିଭାଗରେ ଉନ୍ନତି ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ନୃତ୍ୟ ନିର୍ଦ୍ଦେଶନା ଦେଇଥିଲେ ସୁବଳୟା ସେଠ ଓ ପରିଚାଳନା କରିଥିଲେ ବିଜୟା ଭୋଇ, ନିରୁପମା ଭୁଏ, କ୍ରିଷ୍ଣା ସାହୁ, ଗାୟତ୍ରୀ କାଣ୍ଡ। ଧନ୍ୟବାଦ ଦେଇଥିଲେ ଉମାଶଙ୍କର ପ୍ରଧାନ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।